Everyone, welcome back to my channel Angel Life Madhusmita. So friends, ଆଜି ମୋ ମୁଡ୍ ପୁରା ହ୍ୟାପି। କ'ଣ ପାଇଁ ନା ଆମର ଏଠି ଦିନ ବେଳେ ଗୁପଚୁପ୍ ମିଳିବା ବହୁତ ଅସମ୍ଭବର କଥା, ବଟ୍ ଆଜି ଆମର ବସଷ୍ଟାଣ୍ଡ ପାଖରେ ବସିଛି ଗୋଟେ ଗୁପଚୁପ୍ ଦୋକାନ, ତ ମୁଁ ଚାଲିଲି ସେଇଠିକୁ। ଏ ତେନ୍ତୁଳି ମିଶେଇଛ ନା ନାଇଁ? ଏଇଟାରେ ମିଶେଇଛ? ଆଉ ତାହେଲେ ଏମିତି ୟେଲୋ ୟେଲୋ କେମିତି ଦେଖାଯାଉଛି? ଓହୋ ହୋ ହୋ। ଆଜି ବିକ୍ରି ହେଇନି କି? ଏଇନା ଆଳୁ ଛଡ଼ଉଛ ଯେ?
ଏବେ ସରିଗଲା।
ଓ, ସରିଗଲା। ଷ୍ଟାର୍ଟ ନାହିଁ କହିକି ଲାଷ୍ଟ ହେଇସାରିଲାଣି।
ଏଇନା ନେଇଗଲେ ପ୍ୟାକିଂ ତ।
ଓହୋ, ପ୍ୟାକିଂ ନେଲେ ନା। ଏଇଟା କିଣା ଗୁପଚୁପ ନା ହେଉଛି ଘରେ ବନେଇଛ ଏଇଟା କି? ନାଇଁ, ଜରିଟା ଅଛି ଜଣା ପଡୁଥିଲାନି, ଜରିଟା ଅଛି ଜଣା ପଡୁଥିଲାନି। ନାଇଁ, ଘରର ଆକ୍ଚୁଆଲି ଭଲ। ହୁଁ, ଖାଇ ହୁଏନି, ଛାଡ଼ିଯାଏ ତା ଏଇ ପାଟିରେ ପୁରା ଛାଡ଼ିଯାଏ। ମୋତେ ବି, ମୁଁ ବି ଖାଏ, ଜଳେଇ ବେଳେ ମୁଁ ଖାଇନି। ଆଉ ବର୍ତ୍ତମାନ ଖିଆଯିବ ହେଉଛି ଗୁପଚୁପ। ଗୁପଚୁପ ମୁଁ କେତେ ତୁମେ କାଲି ବସେଇଥିଲନି ବୋଧେ ନା? କାଲି ନାଇଁ, କାଲି ହଁ। କାଇଁ, ମୁଁ ତ ତୁମକୁ ଦେଖିପାଇଲିନି। ହଁ, ଯାହା ବି ହଉ, ଏଠି ଗୁପଚୁପ ଥିଲାନି। ଆମେ କାଲି ଖାଇଥାଇତେ ବୋଲି ପଳେଇ ଆସିଲେ, କିନ୍ତୁ ଗୁପଚୁପ ଥିଲାନି।
ଗୋଟେ ସାଇଡ୍ ରାଗ କରିବି।
ଗୋଟେ ସାଇଡ୍ ରାଗ କର, ଆଉ ଗୋଟେ ସାଇଡ୍ କରିବନି। ଟୋଟାଲ ରାଗ କରିବନି। ଏଇ ଆର ୟାର ଗୋଟେ ସାଇଡ୍ ରାଗ କରିଦିଅ, ମୋର ଗୋଟେ ଟୋଟାଲି ରାଗ କରିବନି ହେଲା। ମୋ ରାଗ ଦବ, ଲଙ୍କା ଦବନି ହେଲା, ଖାଲି ଅଳ୍ପ ଦବ।
ଏଇ ବାଟା ଲଙ୍କାଟା ଦେଇ ଦଉଛି।
ବାବା ଓ, ସେଟା ହଁ, ସେଟା ଟିକେ ଦବ, ବେଶୀ ନାହିଁ, ମତେ ବହୁତ ଜଳେ।
ମୋର ସାଇଡ୍ରେ ଟିକେ ବାବା ଦବ ଲଙ୍କା।
ତାକୁ ଗୁଣ୍ଡ ଦେଇଦିଅ ନା ବାଟି କିରି, ମାନେ ପୁରା ପୁରା ଲଙ୍କାଟାକୁ ବାଟିଛ। ତ ଫାଇନାଲି ସରିଲା ମୋର ଗୁପଚୁପ୍ ଖିଆ, ଆଉ ଏବେ ଚାଲିଲି ମୁଁ ଘର। ହଁ, ଆଜିର ଭିଡ଼ିଓକୁ ଏଇଠି ଅଫ୍ ରଖିବ। କ'ଣ ପାଇଁ ନା ଖରା ହେଉଛି, ମୋତେ ଘର ଯିବାର ବି ଅଛି। ପୁଣି ଥରେ ଦେଖାହେବ କାଲି, ଆସନ୍ତାକାଲି ଦେଖାହେବ। ବଟ୍ ହଁ, ଆସନ୍ତାକାଲି ବି ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିବାକୁ ପାଇବେ, କ'ଣ ପାଇଁ ନା ମୁଁ ଏଡ଼୍ କରିଦେବି। Okay, so morning everyone. Finally ସେ କାଲିର ଦିନ ତ ବହୁତ ଭଲରେ କଟିଥିଲା, ବଟ୍ ଆଜିର ଦିନଟା ମୋ ପାଇଁ ବହୁତ ହିଁ ସ୍ୟାଡ଼୍ ଡେ। କ'ଣ ପାଇଁ ନା ଆଜି ମୋ ବାପା ଯାଉଛନ୍ତି, ତ ବହୁତ ଦିନ ସେ ଛୁଟିରେ ଆସିଥିଲେ, ସୋ ଆଜି ଯାଉଛନ୍ତି, ତ ମୋ ମୁଡ଼୍ ବହୁତ ହିଁ ଅଫ୍ ଅଛି। ଆଉ ମୋ ବାପା ଯିବେ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି କି ପୁରା ତରବରରେ ଗାଧେଇକି ପୁରା ଟୋଟାଲ୍ କ୍ରିମ୍ ଫ୍ରିମ୍ କିଛି ଲଗେଇନି, ମୁଁ ପଳେଇ ଆସିଛି କି କ'ଣ ପାଇଁ ନା ବାପାର ଯିବାର ଟାଇମ୍ ହେଇଗଲା। ଆଉ ଏଠି ଦେଖନ୍ତୁ ଆକୁ ଇଏ କ'ଣ କରୁଛି। ଏ ପାଗଳ ହେଇଯାଇଛି, ପାଗଳ। ତ ବାପା ପୁରାପୁରି ରେଡ଼ି ହେଇସାରିଲେଣି, ଆଉ ଏଇଠି ବାପାର ପିକ୍ ନେଉଛି ଭାଇ। ବାପା କହିଲେ ଗୋଟେ ଫୁଲ୍ ପିକ୍ ନେ। ସୋ ବାଡ଼ି ପଟେ ଆମର ଚାଲିଛି ହେଉଛି ଫଟୋ ସୁଟ୍। ତ ବର୍ତ୍ତମାନ ଏବେ ଯିବେ।
ଦେଖା ତ ବାବା, ଏ ସାର୍ଟଟା ବଢ଼ିଆ ବଢ଼ିଆ ଉଠିଛି କଲରଟା। ତୁମ ମୋବାଇଲକୁ ପଠେଇଦେଲେ ହବନି ନା ସେଇଆ?
ଧର ଧର ଟିକେ। ହେଁ, ପଳା। ହୁଁ। ତ ଫାଇନାଲି ମୁଁ ଏଇଠି ବାପାର ଆଶୀର୍ବାଦ ନେଉଛି, କ'ଣ ପାଇଁ ନା ବାପାର ଟାଇମ୍ ହେଇଗଲାଣି ଅଲରେଡ଼ି, ପଳେଇବେ। ତ ମୁଁ ଏଇଠି ସେଡ଼୍ ହେଇଗଲି ପୁରା, କ'ଣ ପାଇଁ ନା ବହୁତ ହି କଣ୍ଟ୍ରୋଲ୍ କରିବାକୁ ଟ୍ରାଏ କଲି, ବଟ୍ ବାପା ବହୁତ ଦିନ ଛୁଟିରେ ପଳେଇ ଆସିଥିଲେ, ସେଥିପାଇଁ ମୁଁ ପୁରାପୁରି ସେଡ଼୍ ହେଇଗଲି। ଆଉ କ'ଣ ପାଇଁ ନା ମୁଁ ବାପା ଥିଲେ ପୁରାପୁରି ବିନ୍ଦାସରେ ଥାଏ। ତ ବର୍ତ୍ତମାନ ବାହାରିଲି ମୁଁ ହେଉଛି ମୋର କମ୍ପ୍ୟୁଟର କ୍ଲାସ୍। ଆଜି ଟିକେ ବର୍ଷା ପାଗ ଅଛି, ସେଥିପାଇଁ କ୍ୟାମେରା ବହୁତ ଖରାପ ଦେଖାଯାଉଛି। ଏମିତିରେ ବି ଅଲରେଡ଼ି ମୋର କ୍ୟାମେରା ଅଲରେଡ଼ି ଖରାପ ହିଁ ହେଇସାରିଛି। ଖରାପ ନୁହଁ, ବଟ୍ ପାଣିରେ ପଡ଼ିକି ବ୍ଲାକ୍ ହେଇଗଲା କ୍ୟାମେରାଟା, ମାନେ ଝାପ୍ସା ଦେଖାଯାଉଛି। ତ ମୁଁ ଏବେ କ୍ଲାସ୍ ଆସିକି ମୋର କ୍ଲାସ୍ ସରି ବି ଗଲାଣି, ବଟ୍ ମୁଁ ଆଜି କିଛି ବ୍ଲଗ୍ ସୁଟ୍ କଲିନି। କ'ଣ ପାଇଁ ଆଜି ମୋର ମୁଡ଼୍ ବହୁତ ହିଁ ଅଫ୍ ଥିଲା। ମୁଁ ବ୍ଲଗ୍ ଷ୍ଟାର୍ଟ କଲାବେଳେ ଭାବିଥିଲି ବ୍ଲଗ୍କୁ ଲଙ୍ଗ୍ କରିବି, ବଟ୍ ବ୍ଲଗ୍ କିଛି ବି ସୁଟ୍ କରିବା ପାଇଁ ଇଚ୍ଛା ହେଲାନି। କ'ଣ ପାଇଁ ମୁଡ଼୍ ବହୁତ ହିଁ ଅଫ୍ ଥିଲା, ବାପା ଯେହେତୁ ପଳେଇଲେ। ଆଉ ଆଜିକାଲି ମୋତେ କିଛି ଟାଇମ୍ ବି ମିଳୁନି କି ଅନ୍ ଭଏସ୍ରେ ଆପଣମାନଙ୍କୁ କିଛି ଟାଇମ୍ ଦେଇପାରିବି। ସୋ ମୁଁ ଯାହା କିଛି ସର୍ଟ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କୁ ଅପଡ଼େଟ୍ ଦିଏ। ତ ଆଜିକା ବ୍ଲଗ୍ ବି ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଯଦି ସମୟ ମିଳେ। ଆଉ ସେଥି ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ thanks for watching my video and subscribe my channel. Bye bye.